Welcome my channel. ତେବେ ଚାଲନ୍ତୁ, ଆମର ଲେସନ୍ ଡାଏରୀ ଯାହାକି ଆମେ ମଙ୍ଗଳବାର 12/11/2024 ପାଇଁ ବନେଇବା, ତାହାକୁ ବନେଇ ନେବା। ତେବେ ଆମର ଏଇ ଯେଉଁ ଲେସନ୍ ଡାଏରୀ ଆମେ ବନାଉଛୁ, ଏଥିରେ ଆମର ୟେଲୋ କୋଡ଼୍ ରହିବା ନିହାତି ଆବଶ୍ୟକ। ଆମେ କ'ଣ ପ୍ରତ୍ୟାଶିତ ଫଳାଫଳ ନେଇଛୁ କେଉଁ ମୁଖ୍ୟ ଧାରଣା ଉପରେ, ତାହା ଜାଣିବା ନିହାତି ଆବଶ୍ୟକ। ଆଉ କ'ଣ ଆକ୍ଟିଭିଟି ଓ TLM ନେଉଛୁ, ତାହା ମଧ୍ୟ ଜାଣିବା ନିହାତି ଆବଶ୍ୟକ। ତ ଏଥିପାଇଁ ଆମେ ପ୍ରଥମେ ଶ୍ରେଣୀ ଓ ପିରିୟଡ଼କୁ ଲେଖିଦେଇଛୁ, ଯାହାକି ପ୍ରଥମ ଶ୍ରେଣୀ ପ୍ରଥମ ପିରିୟଡ଼, ବିଷୟ ସେଇ କିଚିରିମିଚିରି। ମୁଖ୍ୟ ଧାରଣା ହେଉଛି ଣ ଓ ତ ଅକ୍ଷର ଚିହ୍ନଟ କରିବେ, ଯାହାକି ଡିକୋଡ଼ିଂ ସମ୍ପର୍କିତ ୟେଲୋ କୋଡ଼୍ ହେଉଛି ECL 13.9। ପ୍ରତ୍ୟାଶିତ ଫଳାଫଳ, ଣ ଓ ତ ଅକ୍ଷରକୁ ଚିହ୍ନଟ କରି ନୂତନ ଶବ୍ଦ ଶିଖିବେ। ତାପରେ ନେକ୍ସଟ ହେଉଛି ଶିକ୍ଷଣ କାର୍ଯ୍ୟ। ସପ୍ତାହ 17ର ଆମର ଦିବସ 3 ଓ 4କୁ ସେମାନେ କରିପାରିବେ। ଶିକ୍ଷଣ ସାମଗ୍ରୀ ଶବ୍ଦ କାର୍ଡ଼, ଶବ୍ଦ ସହ ଚିତ୍ର କାର୍ଡ଼। ନେକ୍ସଟ ଆସୁଛି ସେଇ ପ୍ରଥମ ଶ୍ରେଣୀର ଦ୍ୱିତୀୟ ପିରିୟଡ଼, ଯାହାକି କିଚିରିମିଚିରି ଗଣିତ ବିଭାଗରେ ରହୁଛି, ଗଣିତ ସଂଖ୍ୟା ଲିଖନ M102। ପ୍ରତ୍ୟାଶିତ ଫଳାଫଳ, 1ରୁ 20 ପର୍ଯ୍ୟନ୍ତ ସଂଖ୍ୟା ଗଣି ଲିଖନ କରିବେ। ତାର ଆମେ ଆକ୍ଟିଭିଟି ନେଇପାରିବା କ'ଣ ନା ସପ୍ତାହ 15 ଦିବସ 1, 2, 3କୁ ଶିକ୍ଷଣ କାର୍ଯ୍ୟ ରୂପେ ନେଇପାରିବା। ଜିକେ କିଟ୍, ମାଟି ଗଲି, କାଚ ଗଲି, ବାଡ଼ି, ଏଗୁଡ଼ାକ ଛୋଟ ଛୋଟ ବାଡ଼ିକୁ ଆମେ ମଧ୍ୟ ତାକୁ ବ୍ୟବହାର କରିପାରିବା TLM ରୂପରେ। ତାପରେ ତୃତୀୟ ପିରିୟଡ଼ ଦ୍ୱିତୀୟ ଶ୍ରେଣୀ, ଆମ ଅଞ୍ଚଳର ଭୂମି ରୂପ, ଗ ଅକ୍ଷର ଧାରଣା ପାଇବେ ଆଉ ଚିହ୍ନଟ କରିବେ। ତାପରେ ଡିକୋଡ଼ିଂ ସମ୍ପର୍କିତ, ଏଟାର ୟେଲୋ କୋଡ଼୍ ହେଉଛି OD 212। ଗ ଅକ୍ଷର ଚିହ୍ନଟ କରିକି ଶବ୍ଦର ଧାରଣା ପାଇବେ ଆଉ ଚିହ୍ନଟ କରିବେ। ତାହେଲେ ଆକ୍ଟିଭିଟି କ'ଣ ନେବେ ନା ସପ୍ତାହ 17ର ଦିବସ 1 ଓ ଦିବସ 2ର କାର୍ଯ୍ୟ କରିପାରିବେ। ଏଥିପାଇଁ ଆମେ TLM ନେଇପାରିବା କ'ଣ, ଗ ଶବ୍ଦ ଥିବା ଶବ୍ଦ କାର୍ଡ଼ ଚିତ୍ର ସହ ତାକୁ ବ୍ୟବହାର କରିକି ନେଇପାରିବା। ନେକ୍ସଟ ଆସୁଛି ଚତୁର୍ଥ ପିରିୟଡ଼ ଦ୍ୱିତୀୟ ଶ୍ରେଣୀ, ବିଷୟ ରହୁଛି ସମାନ ଭାଗରେ ବାଣ୍ଟିବା। ମୁଖ୍ୟ ଧାରଣା ହରଣ, ଯେଉଁଟାକି yellow code M306। Yellow code ନିଶ୍ଚିତ ଭାବରେ ଆବଶ୍ୟକ। ଆପଣ ଏହାକୁ ନିଶ୍ଚିତ ଭାବରେ ଲେଖିବେ, କେଉଁ ୟେଲୋ କୋଡ଼୍କୁ ବେସ୍ କ'ଣ କରୁଛି, ଆପଣ ତାକୁ ନିଶ୍ଚିତ ଭାବରେ ଧ୍ୟାନ ଦେବେ। ତାପରେ ପ୍ରତ୍ୟାଶିତ ଫଳାଫଳ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ହରଣ ଧାରଣା ପାଇବେ। ତାପରେ ଆମର ଯେଉଁ ଆସୁଛି ଶିକ୍ଷଣ କାର୍ଯ୍ୟ, ଅଭ୍ୟାସ କାର୍ଯ୍ୟ 1, 2କୁ କରିବେ। TLM ରୂପରେ ଜିକେ କିଟ୍, କାଚ ଗଲି, ସଂଖ୍ୟା ମାଳି ଏସବୁକୁ ନେଇପାରିବେ। ତ ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଉପଯୋଗୀ ହେବ। ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ। ଆମ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.